ମାଷ୍ଟ୍ରେ, ଆମେ ଘୁଡ଼ିକି ସ୍ୱରରେ କରିବା ଯେ।
ହଁ।
ଘୁଡ଼ିକିର ତାତ୍ପର୍ଯ୍ୟ କଣ ଆମେ ଜାଣିଛନ୍ତି ନା?
କଣ କହିଲ।
କହିବି? ଆମର ଏହି ନିକଟସ୍ଥ ଭାଟକୁମୁଡ଼ା।
ଆଚ୍ଛା।
ଭାଟକୁମୁଡ଼ା ତ ସମସ୍ତେ ଜାଣିବେ ନା?
ସମସ୍ତେ ଜାଣିଛନ୍ତି।
କେଲା ଘୁଡ଼ିକି ଆମର ଭାଟକୁମୁଡ଼ାରେ ଥିଲେ।
ହଁ, କେଲା ଘୁଡ଼ିକି।
କେଲା ଘୁଡ଼ିକି।
ଆଚ୍ଛା।
ତାଙ୍କର ନାଁ ହଉଛି ନୀଳକଣ୍ଠ ଦୋରା।
କଣ?
ତାଙ୍କର ନାଁଟା ନୀଳକଣ୍ଠ ଦୋରା।
ଆଚ୍ଛା।
ସେ କଣ କରନ୍ତି?
କଣ?
ନା, ଏହିପରି ତାଙ୍କର ଗୋଟେ ବାଡି ଗୋଟେ ଥିଲା।
ହଁ।
ସେ ବାଡିରେ ଶାଗ, ମୂଳା, କଲରା ଏମିତି ବିଭିନ୍ନ ପ୍ରକାର ଜିନିଷ ଲଗାନ୍ତି।
ଆଚ୍ଛା।
ହେଲା ଦିନେ ନୀଳକଣ୍ଠ ଦୋରା ବାଡ଼ିକି ଗଲେ।
କଣ?
ଯେତେବେଳେ ବାଡ଼ିକି ଗଲେ, ଶାଗକୁ ଦେଖିଲେ, ଶାଗ ଖସଡ଼ା ଇତ୍ୟାଦି ଜିନିଷକୁ ଦେଖି ଗୋଟିଏ ପଦ ସେଠି ରଚନା କରିଛନ୍ତି।
ହଁ। ଆଚ୍ଛା। କଣ?
କହିବି ନା?
ହଁ, କହିଲେ ଜାଣୁ ନା।
ଲକ୍ଷ୍ୟ ରଖ।
ଆଚ୍ଛା।
ଏ ଖଡ଼ା ଖସଡ଼ା ବିବାଦ, ଖଡ଼ା ଖସଡ଼ା ବିବାଦ, ଲେଉଟିଆ ସଜନାରେ କିଏ କେମିତି ସୁଆଦ, ଖଡ଼ା ଖସଡ଼ା ବିବାଦ। ଜାଣିଲ ମାଷ୍ଟ୍ରେ?
ହଁ।
ଖଡ଼ା ଗଛ, ଖସଡ଼ା ଗଛ, ସେ ବାଡ଼ିର ଗୋଟେ ପଟାଳି କରିକି, ଆମେ କହୁଛନ୍ତି ପଟାଳି, ପଟାଳି କରିକି ଲଗେଇଥିଲେ।
ଆଚ୍ଛା। ପଟାଳି।
ସେ ଖଡ଼ା ଗଛକୁ ଖସଡ଼ା ଗଛକୁ ଏମିତି ଉପଡ଼େଇକିରି ଏମିତି ଲଗେଇଦେଲେ।
ହଁ। ଆଚ୍ଛା।
ଏମିତି ଲଗେଇ ଦେଇକିରି ତାଙ୍କର ଏ ଗୀତଟାକୁ ରଚନା କଲେ।
ହଁ। ଓହୋ।
ଖଡ଼ା ଖସଡ଼ା ବିବାଦ, ଲେଉଟିଆ ସଜନାରେ କିଏ କେମିତି ସୁଆଦ।
ହଁ।
ଲେଉଟିଆ ଶାଗ, ସଜନା ଶାଗ ବୋଇଲେ କଣ ବୁଝିଲ?
କଣ?
ମୁନିକା ଶାଗ।
ମୁନିକା ଶାଗ କିଏ?
ଲେଉଟିଆ ଶାଗଟା, ଏ ମୁନିକା ଶାଗଟା କେମିତିକାର ସୁଆଦ ବୋଲିକିରି ସେ ରଚନା କଲେ।
ହଁ। ହଁ। ଆଚ୍ଛା।
ଖଡ଼ା, ଖସଡ଼ା, ଲେଉଟିଆ, ମୁନିକା, ଚାରିଟା ଜିନିଷ ଗଲା।
ହଁ।
ଆଉ ଗୋଟିଏ କଣ ହେଲା?
କଣ?
ନା ମଦରଙ୍ଗା ମୋର ନାମ ଗନ୍ଧଣାରେ ଅଟେ ପ୍ରେମ। ମଦରଙ୍ଗା ମୋର ନାମ ଗନ୍ଧଣାରେ। ମଦରଙ୍ଗା ମୋର ନାମ ଗନ୍ଧଣାରେ ଅଟେ ପ୍ରେମ। ମଦରଙ୍ଗା ଗନ୍ଧଣା ଶାଗ।
ଆଚ୍ଛା।
ମଦରଙ୍ଗା ଗନ୍ଧଣା ଶାଗରେ ତାଙ୍କର ହଉଛି ପ୍ରେମ ପ୍ରିୟ, ଆଉ ଯେତେବେଳେ ଏ ଶାଗ ପାଖକୁ ଯାଇ ଗୋଟିଏ ଗଛଟା ପାଖକୁ ଗଲେ, ସେ ଗଛଟାରେ ଅଛି କଣ ଗୋଟେ କୋଇଲି।
ବେଶୀ ପ୍ରିୟ। ହଁ। କୋଇଲି।
କୋଇଲି।
ଆହା।
କୋଇଲିଟା ଯେମିତି ରାବ ଦଉଛି, ସେ କୋଇଲିଟା ରାବ ଦେଲା ସମୟରେ ଏ ନୀଳକଣ୍ଠ ଦ୍ୱାରା ସେଇଟା କଣ ରଚନା କରିଥିଲେ?
କେମିତି? ହଁ। କଣ?
ନା କୋଇଲି ପୁଅ କହୁଛି, କୋଇଲି ପୁଅ କହୁଛି, ଦିଅ ମତେ ଉଆ ଖୁଦ, ଖଡ଼ା ଖସଡ଼ା ବିବାଦ। ମାଙ୍ଗୁ ଭାଇ, କୋଇଲି ପୁଅର କଥା ସରିଲା।
ଆଚ୍ଛା।
ଆଉ ଗୋଟିଏ ଗଛ ପାଖକୁ ଗଲେ।
କଣ?
ଗୋଟେ କଲରା ଗଛ ଲଗେଇଥିଲେ।
କଲରା?
କଲରା।
ଆଚ୍ଛା।
ସେ କଲରା ଗଛଟା ପାଖକୁ ଯାଇ ଛିଡା ହୋଇ ସେ ଗୋଟେ ଗୀତ ରଚନା କଲେ।
ହଁ। ଆଉ କଣ ରଚନା କଲେ?
କଣ କଲେ କହିବି?
ହଁ।
କଲରା ଅଟଇ ପିତା କଳମ ଡେଙ୍ଗା ଘଇତା, କଲରା ଅଟଇ। କଲରା ଗଛ ପାଖକୁ ଗଲେ ହେରି କଲରାଟାକୁ ଧରିଦେଲେ। କଲରାଟାକୁ ଧରି ସେ ନୀଳକଣ୍ଠ ଦ୍ୱାରା ଭାବିଲେ କଲରା ଗଛଟା ପିତା, ଆର ଫଳଟା ହେଲେ ମଧ୍ୟ ପିତା। କଳମ ଡେଙ୍ଗା ଘଇତା।
ହଁ।
ସେ କଲରା ଗଛର ମନ୍ଦା ପାଖରେ କିଛି ଗୋଟେ ଖାଲ ଗୋଟେ ଥିଲା।
ହଁ। ଆଚ୍ଛା।
କଳମ ସାଙ୍ଗଟି ବୋଲଛ ଲମ୍ବେଇ ହେଇକିରି ବୋଲଛ ଯାଇଛି।
ଓହୋ, କଲମ ନଟା ଗୋଟେ ଲମ୍ବେଇକି ଥିଲା।
ମୋର ଆଲୋଚନା କରିବେ, ଗୋଟେ ବନ୍ଧ ଯଦି ଥିବ, ସେ ବନ୍ଧରେ କଳମ ଶାଗଟା ଧରେ ଲମ୍ବେଇକିରି ବନ୍ଧର ମଝି ପର୍ଯ୍ୟନ୍ତ ଯାଉଛି।
ହଁ। ଲମ୍ବେଇକି ପଳଉଛି। ମଝି ବୋଲି ପଳଉଛି।
କଳମର ପତ୍ର ଗୁଡାକ ଛୋଟ ଛୋଟ, ତାର ଡାଳଟା ଆଜ୍ଞା କେତେ ବଡ ଲମ୍ବା, କଳମ ଡେଙ୍ଗା ଘଇତା।
ହଁ ହଁ, ହଁ,
ଏ ମାଏ ମାତ୍ର ଏଯାକ ଧରିଦେବେ ତ।
କୋଉଟା?
ମୁଁ ଯାହା ଭାବୁଛି ଧରିଦେବେ ବୋଇଲେ ବଡ ହଇରାଣିଆ।
କୋଉଟା ଆଗେ ଧରିଦେବେ? ଧରିଦେବେ କି ଗରମ ଲାଗୁଛି ବୋଲି ଛାଡ଼ିଦେବେ କି?
ଆଉ ଗୋଟିଏ କଥା କହିବି, ଏଇଟା ଶେଷ କଥାଟା।
ଶେଷ କଥା।
ମୋ କଥାକୁ ଧରିବନି ନା?
ନାଇଁ ନାଇଁ,
ନାଇଁ ନାଇଁ ନାଇଁ, ମୁଁ ହେଲେ ଧରିବିନି।
ଧରିବନି ନା? କହିଦେବି, ଧରିବନି ନା?
ନା, ମୁଁ ଧରିବି,
ନାଇଁ, ତମେ ଧରିଦେଲେ ହବନି।
ମୁଁ ହେଲେ ଧରିବିନି,
କେତେବେଳେ ସମୟ ଅତିବାହିତ ମାନେ ସମୟକୁ ଦେଖିକିରି ତମେ ଧରିବ।
ଧରିବି। ହଁ ଚାଲ, ହଁ ଚଲେଇ ଦିଅ।
ତମେ ସବୁବେଳେ ଧରିବ ବୋଇଲେ କେରେ କେରେ ହବନି।
ସବୁବେଳେ ଧରିଲେ ମିଶ୍ରି ପାଣିଆ ହେଇଯିବ।
ବେଶୀ
ହଁ ସତେ।
ଏ ମୂଳା ପୁରାଇ ବଇଥା।
ମୂଳା କଣ ପୁରେଇବ?
କେରକେରା କିରି ପିଟୁ, ଫଟେଇକିରି ପିଟୁ ହେଲା।
ହଁ ଚିନ୍ତା ବାଜୁ ଚିନ୍ତା। ହଁ,
କଣ ହେଲା ରେ?
କଣ ଝିଅ ପିଲାକୁ ମୂଳା ପୁରେଇ ରହିଥା ବୋଲୁଛ?
ମୂଳା ପୁରେଇକିରି ବୋଲୁଛ।
ଇଏ ବୁଝିବାଟା ଗୋଟେ ଉଲ୍ଟା ହେଲା।
ଆ ସତ କଥା। ନା ନା, ଠିକ କହିଛ, ସେ ବୁଝିଛି ଭଞ୍ଜା, ଠିକ ବୁଝିଛି।
ଝିଅ ପିଲାକୁ କଣ ମୂଳା ପୁରେଇ ରହିଥା ବୋଲୁଛ?
ମୂଳା ପୁରେଇବା କଥା କହୁଛ,
ଭଣଜା, ଆର ଅର୍ଥ ଅଛି ନା?
ଓ କଣ କଣ
ଆର ଅର୍ଥ ନ ଥାଇକିରି ମୁଁ କହୁଛି ମୂଳା ପୁରାଇ ବଇଥା।
କଣ ଅର୍ଥ ଅଛି? ନାଇଁ, ମୂଳା ଉପୁଡ଼େଇ।
ଏଇଟା ମୂଳା ପୁରେଇ ନାହିଁ ରେ ପୁଅ। ହଁ, ଯେତେବେଳେ ମୂଳା ଗଛଟାକୁ ଯାଇକିରି ନୀଳକଣ୍ଠ ଦ୍ୱାରା ଧରିଦେଲେ, ଉପଡ଼େଇକିରି ସେ ଗୀତଟାକୁ ରଚନା କରିଥିଲେ।
ମୂଳା ଉପୁଡେଇ ବଇଥା ବୋଲୁଛ? ହଁ, ଆଚ୍ଛା ଆଚ୍ଛା,
କେମିତିକାର କବିର ପୁଅ ଚାଲୁଥିଲେ ସେ ରଚନା କରିଦେବେ।
ହଁ ହଁ ହଁ,
ତମକୁ ଲକ୍ଷ୍ୟ ରଖିକିରି ତମର ଅଙ୍ଗ ବ୍ୟଙ୍ଗ ଦ୍ୱନ୍ଦ୍ୱକୁ ସବୁ ଯାକୁ ଆଲୋଚନା କରିକିରି ଗୋଟେ ଗୋଟେ କରିକି ଗୀତକୁ ଭାଙ୍ଗିଦେବେ।
ଆଚ୍ଛା, ହଁ ହଁ।
ଏମିତିକାର କବି ସେ ଥିଲେ। ହେଡ଼ି ମୂଳା ପୁରାଇ ବଇଥା କେଲାର ରଚନା ପଦ ଲାଗେ କେଡ଼େ ଗଦ ଗଦ। ଏଇଟା ନୀଳକଣ୍ଠ ଦୋରାଙ୍କର ଏ କବି ରଚନାଟା।
ହଁ ହଉ ଆଜ୍ଞା, ଏଥିରେ ତମ ପାଠ ବନ୍ଦ କରିବ, ଟିକେ ମନୋରଞ୍ଜନ କର।
ଓ ଅର୍ଜୁନଙ୍କର ନାଁଟା କହିଲେ ସରିବ ନା?
ନାଁଟା କହିବା ଆଉଥରେ ଜଲ୍ଦି କହିଦିଅ।
ଅର୍ଜୁନଙ୍କର ନାଁଟା କହିଦେବାକୁ ପଡିବ ନା ଘୁଡ଼ି କୃଷ୍ଣରେ? ଏ ରୈବତ ପର୍ବତେ କୃଷ୍ଣ ଫାଗୁ ଖେଳି, କୃଷ୍ଣ ଫାଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳହୁଳି।
ଆଜି ପରା ଗୁରୁବାର ପର୍ବତର ପର୍ବତର ମା ପର୍ବତର, ଉଠ ଉଠ ଗୋ ମା ମୌନାବତୀ, ଉଠ ଉଠ ଗୋ ମା ପାହିଲା ରାତେ, ଦର୍ଶନ ଦିଅ ବାରେ, ଦର୍ଶନ ଦିଅ ବାରେ, ଦର୍ଶନ ଦିଅ ବାରେ, ଦର୍ଶନ ଦିଅ ବାରେ ହେଲା ଉଛନ। ଆଜି ପରା ଗୁରୁବାର ପର୍ବତର ପର୍ବତର ମା ପର୍ବତର, ଆଜି ପରା ଗୁରୁବାର ପର୍ବତ।
ଏ ମହାରାଣୀ ଏଟାରେ କି ପାଟି ବଇଲେ କିରକିରା କରିଦଉଛି ରେ ସେମାନେ। ସେ କିରା ରଡି କଲା ଭଳିଆ
ପିଲାକୁ ପାଟି ବଡ ହେଇଯାଉଛି।
ପାଟି ବଡ ହେଇଯାଉଛି ନା ନାଇଁ?
ହଁ ହଁ,
ସେ ଶବଦ ଶୁଣିଲ
ଦେବଶ୍ରୀ ନାରାୟଣ, ସେ ଶବଦ ଶୁଣିନ ଦେବଶ୍ରୀ ନାରାୟଣ।
ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଯମୁନା ଘାଟକୁ ପାଣି ଆଣି ଯାଅ, ଯମୁନା ଘାଟକୁ ପାଣି ଆଣି ଯାଅ, ମୁଣ୍ଡରେ ଓଢ଼ଣା ଦେଇଲୋ କଳା ବଇଁଶୀ କରିଛି ବାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ।
ଶବଦ ଶୁଣିଲ ଦେବଶ୍ରୀ ନାରାୟଣ, ସେ ଶବଦ ଶୁଣିଲ ଗରୁଡ଼ ପୃଷ୍ଠେ ବିଜେ
କଲିକ ଭଗବାନ, ଗରୁଡ଼ ପୁରୁଷ ବିଜେ କଲିକ ଭଗବାନ।
ଆଲୋ ରାଇ ଲୋ ରାଇ, ତୁ ଯମୁନା କୂଳକୁ ଟିକେ ଯାଉଥିବ ଚାହିଁ, ଆଲୋ ରାଇ ଲୋ ରାଇ, ତୁ କଦମ୍ବ ମୂଳକୁ ଟିକେ ଯାଉଥିବ ଚାହିଁ, ଆଲୋ ରାଇ ଲୋ ରାଇ, କେଉଁ।
ନନ୍ଦ ରାଜାର ଟିକି ପିଲାଟି ତାର ବାଦନ ବାଜେ ନାହିଁ ନାହିଁ ଆଲୋ ରାଇ ଲୋ ରାଇ, ତୁ ଯମୁନା କୂଳକୁ ଟିକେ ଯାଉଥିବୁ ଚାହିଁ ଆଲୋ ରାଇ ଲୋ ରାଇ।
ଆସିଣ ଦେଖିଲେ ହେ ତୋ ରୂପ ବର୍ଣ୍ଣ ଚିହ୍ନ, ଆସିଣ ଦେଖିଲେ ହେ ତୋ ରୂପ ବର୍ଣ୍ଣ।
ମୋର ଚିହ୍ନ ବାନା କାଳିଆରେ ତୋତେ ଚାହିଁ ଦେଲେ, କାଳିଆରେ ତୋତେ ଚାହିଁ ଦେଲେ, ଚାହିଁ ଦେଲେ ପଦୁଆ ଫୁଟେ ଗଭରେ ମୋର ହେଲେ, ପଦୁଆ ଫୁଟେ ଗଭରେ ମୋର। କାଳିଆରେ ତୋତେ ଛୁଇଁ ଦେଲେ, କାଳିଆରେ ତୋତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ସିଦ୍ଧିରେ ମୋର ହାଇଲ, ଚନ୍ଦନ ଲାଗେ ସିଦ୍ଧିରେ ମୋର। ଏ କଳା ଠାକୁର ତୁ କଳା ଯାଦୁଗର, ହେ କଳା ଠାକୁର ତୁ କଳା ଯାଦୁଗର।
କୋଳରେ ଧରିଲେ କ ପ୍ରଭୁ ନନ୍ଦ ନନ୍ଦନ,
କୋଳରେ ଧରିଲେ ପ୍ରଭୁ ନନ୍ଦ ନନ୍ଦନ। ହେଲା ପଛେ ହାଣ୍ଡି ଦହି କହ୍ନେଇ ତୋର ପାଇଁ, ଖଟା ହେଲା ପଛେ ହାଣ୍ଡି ଦହି କହ୍ନେଇ ତୋର ପାଇଁ। ଯମୁନା ଘାଟକୁ ନ ଗଲା ରାଏ କହ୍ନେଇ ତୋର ପାଇଁ। ଦହି ହେଉଥିଲା ଯେତିକି ଖଟାର ପ୍ରୀତି ଲାଗୁଥିଲା ସେତିକି ମିଠା, ଦହି ହେଉଥିଲା ଯେତିକି ଖଟାର ପ୍ରୀତି ଲାଗୁଥିଲା ସେତିକି ମିଠା। ମିଛ କହୁଥିଲା ରାଧାକୁ ଚାହିଁ କହ୍ନେଇ ତୋର ପାଇଁ, ଖଟା ହେଲା ପଛେ ହାଣ୍ଡି ଦହି କହ୍ନେଇ ତୋର ପାଇଁ।
ଦେଇନ ବନମାଳୀ ନାମ ଦେଇଛନ୍ତି ଜିତି କୃଷ୍ଣ ବୋଲି।